କେନ୍ଦ୍ର ସରକାର ଭିତରକନିକା ଜାତୀୟ ଉଦ୍ୟାନକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିବା ପରେ ରାଜନଗର ବିଜେଡ଼ି ଶିବିରରେ ଚହଳ। ଇକୋ ସେନ୍ସିଟିଭ୍ ଜୋନ୍ ବିରୋଧରେ ଡିଏଫଓଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡ଼ି। ବିଜେଡ଼ି ଅଭିଯୋଗ କରିଛି ଯେ କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଏବଂ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ 100 ମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ ପରିଧିକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରିବା ଠିକ୍ ନୁହେଁ। ଏହାଦ୍ୱାରା ରାଜନଗର, ରାଜକନିକା ଏବଂ ମହାକାଳପଡ଼ାର 205ଟି ଗାଁ କ୍ଷତିଗ୍ରସ୍ତ ହେବା ସହିତ ଭିତରକନିକା ଉପରେ ନିର୍ଭର କରି ଚାଷ କରୁଥିବା ଲୋକଙ୍କ ବଞ୍ଚିବା ବାଟ ବନ୍ଦ ହୋଇଯିବ।
କେନ୍ଦ୍ରର ଯେଉଁ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ ସେନ୍ସିଟିଭ୍ zone, ESZ zone ଭିତରକନିକା sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କ'ଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାଭର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳାଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡ଼ାମ୍ବିଳା, ଅଟାଳ ଏଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାଭର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ୍ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନାରେ ଏଇଟା କିଭଳି ଭାବରେ ନୋଟିଫିକେସନ୍ ଦିଆଗଲା?
ବିଜେଡି ଏହି ଅଭିଯୋଗକୁ ଡିଏଫଓ ସୁଦର୍ଶନ ଗୋପୀନାଥ ଯାଦବ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, 2015 ମସିହାରୁ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ରେ ସାମିଲ ହୋଇଛି। ଏହା ନୂଆ କିଛି ନୁହେଁ। ମାତ୍ର 2020 ମସିହାରେ ଭିତରକନିକା ଅଭୟାରଣ୍ୟରେ ମହାକାଳପଡ଼ା ବ୍ଲକର କିଛି ଗାଁ ଇକୋ ସେନ୍ସିଟିଭ୍ ଜୋନ୍ରେ ଯୋଡ଼ି ହୋଇଛି, ଯେଉଁଥିପାଇଁ ଭିତରକନିକା ଅଭୟାରଣ୍ୟର ପରିସୀମା ବୃଦ୍ଧି ପାଇଛି। ଏହି ଇକୋ ସେନ୍ସିଟିଭ୍ ଜୋନ୍ରେ ରହି ଆସୁଥିବା ଗାଁ ଓ ଚାଷ କରୁଥିବା ଚାଷ ଜମିର କୌଣସି କ୍ଷତି ହେବ ନାହିଁ। ଯେଉଁମାନେ ଏହି ସମ୍ବେଦନଶୀଳ ଅଞ୍ଚଳରେ ଚାଷ କରୁଛନ୍ତି, ସେମାନେ ଜଙ୍ଗଲ ବିଭାଗଠାରୁ ଅନୁମତି ନେବେ। ତେଣୁ ଇକୋ ସେନ୍ସିଟିଭ୍ ଜୋନ୍ କୌଣସି ନୂଆ ନୁହେଁ। କେବଳ ଇକୋ ସେନ୍ସିଟିଭ୍ ଜୋନ୍ ନିୟମ ଅନୁଯାୟୀ ଭିତରକନିକା ସମ୍ବେଦନଶୀଳ ଅଞ୍ଚଳରେ କୌଣସି ବ୍ୟକ୍ତି ହୋଟେଲ, ଖଣି, ଗଛକଟା କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ଧନ୍ଦା କରିପାରିବେ ନାହିଁ। ଏହି ନିୟମ ଜାତୀୟ ଉଦ୍ୟାନ ଭିତରକନିକାର ଜୈବ ବିବିଧତା ଏବଂ ଏହାର ଅଭୟାରଣ୍ୟକୁ ସୁରକ୍ଷିତ ରଖିବ। ଆଗରୁ ଏହି ନିୟମ ରହିଥିଲା, କିଛି ନୂଆ ହୋଇନାହିଁ।
ଆଜିର ନୁହେଁ, ଏଇଟା ବିଗତ 2015ରେ ଯେବେ ପ୍ରଥମ ଥର ପାଇଁ କେନ୍ଦ୍ରରେ ବିଜେପି ସରକାର ଆସିଲା, ତା ପରେ ପରେ 14ରେ, ତା ପରେ ପରେ 2015ରେ ଏ ନିୟମ ଆଣିଲେ। ସେତେବେଳକୁ ରାଜ୍ୟରେ ଥିଲା ବିଜେଡ଼ି ସରକାର, ବିଜେଡ଼ି ଶାସନ କରିଥିଲା। କିନ୍ତୁ ସେବେ 2015ରୁ ଆଜି ପର୍ଯ୍ୟନ୍ତ ସେ ବିରୋଧ କଲେ ନାହିଁ। କିନ୍ତୁ ଆଜି ବିରୋଧ କରିବାର କାରଣ ଏଇଟା, ଯେଉଁମାନେ ଆସିଛନ୍ତି ରୋହିଙ୍ଗ୍ୟାମାନେ ଆସିକି ଯେଉଁ ଜବରଦଖଲ କରି ଅନୁପ୍ରବେଶକାରୀମାନେ ଆସି ରହିଛନ୍ତି ରାଜନଗରରେ, ସେଠି ତାଳଚୁଆ ଅଞ୍ଚଳ ହେଉ ବା ଭିତରକନିକା, ଡାଙ୍ଗମାଳ ନେଇକି ଯେଉଁମାନେ ରହିଛନ୍ତି, ସେମାନେ ଦିନରେ କ'ଣ କରୁଛନ୍ତି, ଆସି ବେପାର କରୁଛନ୍ତି ଏବଂ ରାତିରେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ଲିପ୍ତ ରହୁଛନ୍ତି। ଦେଖନ୍ତୁ, ମର୍ଡ଼ର ହେଉ, ଚୋରି ହେଉ, ବିଭିନ୍ନ ଆମେ ପ୍ରତିଦିନ ଖବର କାଗଜରେ, ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଉଛୁ। ଏଇଟା ଗୋଟେ ବିଜେଡ଼ି ସେମାନଙ୍କୁ ଆଣି ଜବରଦସ୍ତ ରଖିକି ସେଠି ତାଙ୍କର ଭୋଟ ବ୍ୟାଙ୍କ ବନେଇ ଦେଇଛି।
ଏହା ସେମାନଙ୍କ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏହା ଗୋଟେ ପ୍ରୟାସ। କାହିଁକିନା ଦେଖନ୍ତୁ, ଏ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ର ଯେଉଁ ଆଇନଟା, ଏଇଟା 2015ରୁ ଆସିଲାନି। ଯେତେବେଳେ କି 2015ରେ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଥିଲା। ମୋର ପ୍ରଥମ ପ୍ରଶ୍ନ ଏ ବିଜେଡ଼ି ବାଲାଙ୍କୁ, ସେମାନେ 2015ରୁ ଆଜି ପର୍ଯ୍ୟନ୍ତ ମଝିରେ କାହିଁ ଏହାକୁ ବିରୋଧ କରିନଥିଲେ?
ଯେହେତୁ ଗୋଟେ ଭିତରକନିକା ସେନ୍ସିଟିଭ୍ ଏରିଆ ଅଛି, ଆପଣମାନେ ଜାଣୁଥିବେ, ମାନେ ଯେହେତୁ ଏଇଟା ବହୁତ ଛୋଟ ଇକୋସିଷ୍ଟମ୍ ଅଛି, ଆଉ ମାନେ ଆପଣମାନେ ଦେଖିଲେ ଲୁଣା ଜଙ୍ଗଲ ଆମର ଓଡ଼ିଶା ପାଇଁ ବି ବହୁତ ଉପକାରୀ ଅଛି। ତାପରେ କେନ୍ଦ୍ରାପଡ଼ା ଯେହେତୁ ତଟବର୍ତ୍ତୀ ଅଞ୍ଚଳ ଅଛି, ତା ପାଇଁ ବହୁତ ତାର ମାନେ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବହୁତ ଜାଗା ରକ୍ଷା କରୁଛି ଯେତେବେଳେ ବାତ୍ୟା ପବନ ହେଉଛି। ତ ତାକୁ ଇଏ କରିବା ପାଇଁ ଇକୋ ସେନ୍ସିଟିଭ୍ ଜୋନ୍ର ଇମ୍ପୋର୍ଟାନ୍ସ ରହୁଛି। ତା ଭିତରେ ଯେହେତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି, ତା ଭିତରେ ତିନିଟା ପ୍ରକାରର ଆକ୍ଟିଭିଟି ଅଛନ୍ତି। କିଛି ଆକ୍ଟିଭିଟିଜ୍ ଯେଉଁମାନେ ଆପଣ ଖନି କାମ ହେଉ, ମାନେ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିଜ୍ ହେଉ, ଇଏ ସବୁ ତା ଭିତରେ ମନା କରାହେଇଛି। ପରନ୍ତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି ରେଗୁଲେଟେଡ଼ ଅଛନ୍ତି और କିଛି ପରମିଟେଡ଼ ଆକ୍ଟିଭିଟିଜ୍ ବି ଅଛନ୍ତି। ତା ଭିତରେ ଯେଉଁ ଚାଷୀମାନଙ୍କର ଦାବି ରହିଲା କି ଆମର ଯେଉଁ ଘରବାରି କରିବାକୁ, ତାପରେ ଚାଷ କରିବାକୁ କିଛି ପ୍ରଭାବ ପଡ଼ିବ କି, ତ ମୁଁ କହିବି କି ଚାଷ କରିବାକୁ କିଛି ଅସୁବିଧା ନାହିଁ। और ଯେଉଁ ଲୋକଙ୍କର ନିଜେ ଘର, ନିଜେ ପ୍ଲଟ୍ରେ ସେ ଘରବାରି କରିବାକୁ ଚାହୁଁଛନ୍ତି, ସେଇଟା ବି ସେ କରିପାରିବେ। ତା ଭିତରେ କିଛି ତା ମାନେ କାହାକୁ ମନା ନାହିଁ।
ଅନ୍ୟପଟେ ଏହି ନିୟମକୁ ସାଧାରଣ ଜନତା ପସନ୍ଦ କରିଥିବା ଡିଏଫଓ କହିଛନ୍ତି। ସେ କହିଛନ୍ତି, ଏହି ନିୟମ ସମ୍ପୂର୍ଣ୍ଣ ଭିତରକନିକାର ଜଙ୍ଗଲ ଓ ତାର ଜୈବ ବିବିଧତାକୁ ସୁରକ୍ଷା ଦେବ ଏବଂ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଦୀର୍ଘ ଦିନ ଧରି ଭିତରକନିକା ଜଙ୍ଗଲ ଜମିରେ ବସତି ସ୍ଥାପନ କରିଆସୁଛନ୍ତି, ସେମାନେ ଦିନରେ ବେପାର କରି ରାତିରେ ଅପରାଧ କରୁଛନ୍ତି, ସେମାନେ ଏହି ନିୟମ ଅନୁଯାୟୀ ବିଦା ହେବେ ବୋଲି କୁହାଯାଉଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।